2024 ପାଇଁ ବିଜେପିର କିଏ ହେବେ ଷ୍ଟାର ଫେସ୍? 2019 ନିର୍ବାଚନରେ ବିଜେପି ଆଶା ମୁତାବକ ଭଲ ପ୍ରଦର୍ଶନ କରିପାରି ନଥିଲା। ତେଣୁ କେନ୍ଦ୍ର ନେତୃତ୍ୱ ଏବେ ପ୍ରତାପ ଷଡ଼ଙ୍ଗୀଙ୍କୁ ଓଡ଼ିଶା ବିଜେପିର ଫେସ୍ ଭାବେ ଛିଡ଼ା କରିବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଘନ ଘନ ଓଡ଼ିଶା ଗସ୍ତ ଏହି ଚର୍ଚ୍ଚାକୁ ବେଶ ଖୋରାକ ଯୋଗାଇଛି।
ନନା ନୂଆ ଚେହେରା, ରାଜ୍ୟ ବିଜେପି ଶିବିରରେ ନୂଆ ଷ୍ଟାର। କେନ୍ଦ୍ରମନ୍ତ୍ରୀ ହେବା ପରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଘନ ଘନ ଓଡ଼ିଶା ଗସ୍ତ। କେବେ ବାଲେଶ୍ୱର ତ କେବେ ପୁରୀ, ଆଉ କେବେ ଭୁବନେଶ୍ୱର। କେଉଁଠି ଏମ୍ଏସ୍ଏମ୍ଇ ସରକାରୀ କାର୍ଯ୍ୟକ୍ରମ ତ ଆଉ କେଉଁଠି ସ୍ୱଚ୍ଛ ଭାରତ ଅଭିଯାନ। ଅଚାନକ ମେଡିକାଲ ଗସ୍ତ କରି ରୋଗୀଙ୍କ କଥା ବୁଝୁଛନ୍ତି ପ୍ରତାପ। ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରିଛନ୍ତି। ନନାଙ୍କ ଏଭଳି ସକ୍ରିୟ ଭୂମିକାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେ ଆଗକୁ ରାଜ୍ୟ ବିଜେପିରେ ପ୍ରମୁଖ ଭୂମିକାରେ ରହିବେ।
ସେଇ କାରଣ ମୁଁ ଜାଣେନି। ମୋର ସବୁ ମୋଠୁ ବହୁତ ଅଭିଜ୍ଞ ନେତା ଅଛନ୍ତି, ମୁଁ ଜଣେ ସାମାନ୍ୟ ଲୋକ। ମୋତେ କାହିଁକି ପ୍ରଧାନମନ୍ତ୍ରୀ ପଠାଇଲେ ସେ କଥା ମୁଁ କେମିତି କହିବି? ବିଜେପିରେ ସମସ୍ତଙ୍କୁ ସମାନ ଗୁରୁତ୍ୱ ଦିଆଯାଏ, ସେମିତି ମୋର କୌଣସି ମହତ୍ୱାକାଂକ୍ଷା ନାହିଁ। ଯାହା ମୋ ଦଳ ସ୍ଥିର କରେ ସେ କଥାରେ ମୁଁ ମୁଣ୍ଡ ନାହିଁ। ଭାରତୀୟ ଜନତା ପାର୍ଟି କେମିତି ଆଗକୁ ଆଗେଇବ, ଆମେ ସମସ୍ତେ ମିଶିକି ଲାଗିବ, ଆମେ ସମସ୍ତେ ଏକଜୁଟ ଅଛୁ। ବିଜେପିରେ ମୋଠୁ ବହୁତ ଅଭିଜ୍ଞ ଲୋକ ଅଛନ୍ତି, ଯେଉଁମାନଙ୍କର ମୋଠୁ ଅଧିକ କଣ୍ଟ୍ରିବ୍ୟୁସନ୍ ଅଛି। ମୁଁ ସେମାନଙ୍କ ପ୍ରତି ଅତ୍ୟନ୍ତ ବିନମ୍ରତାପୂର୍ବକ କହୁଛି, ଏସବୁ ବିଷୟରେ ମୋଟେ ମୁଣ୍ଡ।
ରାଜ୍ୟ ବିଜେପିର ନୂଆ ଚେହେରା ଭାବେ ପ୍ରତାପଙ୍କୁ କେନ୍ଦ୍ର ନେତୃତ୍ୱ ପ୍ରୋଜେକ୍ଟ କରିବାକୁ ଚାହୁଁଥିବା ଆଭାସ ମିଳିଛି। 2019 ନିର୍ବାଚନରେ ବିଜେପିର ବିଜୟ 23 ବିଧାନସଭା କ୍ଷେତ୍ରରେ ସୀମିତ ଥିଲା। ରାଜ୍ୟରେ ଏବେ ନୂଆ ଚେହେରା ହିଁ ଦଳକୁ ଆଗକୁ ନେଇପାରିବ ବୋଲି କେନ୍ଦ୍ର ନେତୃତ୍ୱ ଉପଲବ୍ଧି କରିଛନ୍ତି। ସୂଚନା ଅନୁସାରେ ପ୍ରତାପଙ୍କୁ ଦିଆଯାଇଛି ଗୁରୁ ଦାୟିତ୍ୱ। ସଂସଦରେ ରାଷ୍ଟ୍ରପତିଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ 50 ମିନିଟର ଓଜସ୍ୱିନୀ ଭାଷଣ ଦେଇଥିଲେ ପ୍ରତାପ ଷଡ଼ଙ୍ଗୀ। ମୋଦିଙ୍କ ଦ୍ୱିତୀୟ ପାଳିରେ ରାଷ୍ଟ୍ରପତିଙ୍କ ପ୍ରଥମ ବିଦେଶ ଗସ୍ତରେ ଏକମାତ୍ର କେନ୍ଦ୍ରମନ୍ତ୍ରୀ ଭାବେ ତାଙ୍କ ସହ ଆଫ୍ରିକା ଗସ୍ତ ଯାଇ ବହୁ ଏମ୍ଓୟୁ ସ୍ୱାକ୍ଷର କରିଥିଲେ।
ପଶ୍ଚିମ ପୂର୍ବ ଉପକୂଳ ନୁହେଁ, ସାରା ଓଡ଼ିଶାର ସେ ଫିଗର। ସେ ଯେଉଁଠି ଗଲେ ସେ ଆଗ ଭାଷଣ ଦେବେ। ତାଙ୍କ ବକ୍ତବ୍ୟ ଯେଉଁ ରହିଛି, ଜ୍ୱାଳାମୁଖୀ ବକ୍ତବ୍ୟ, ତାଦ୍ୱାରା ଲୋକ ବି ପ୍ରଭାବିତ ହେବେ। ମଣ୍ଡଳରେ, ଜିଲ୍ଲାରେ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଆଗଭର ହେଇକି ଅଛନ୍ତି, ଉତ୍ସାହରେ ଅଛନ୍ତି ଯେ ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସରକାର ଆସୁ। ତେଣୁ ଆଗାମୀ ନିର୍ବାଚନରେ ଲୋକ ମାନସିକ ପ୍ରସ୍ତୁତ ଯେ ଭାରତୀୟ ଜନତା ପାର୍ଟି ହିଁ ସରକାରରେ ବସିବ।
ଆଜି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ଶ୍ରୀ ପ୍ରତାପ ଷଡ଼ଙ୍ଗୀ ବି ଯୋଡ଼ି ହେଇଛନ୍ତି। ତାଙ୍କର ଦୁଇ ଜଣ ଯାକଙ୍କର ଶକ୍ତି, ଦୁଇ ଜଣ ଯାକଙ୍କର ଉର୍ଜା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ରାଜ୍ୟରେ ଶକ୍ତିଶାଳୀ କରିବ ଏବଂ ଆଗାମୀ ଦିନରେ ଏଠି ଯେଉଁ ପଟ ପରିବର୍ତ୍ତନ, ରାଜନୈତିକ ପଟ ପରିବର୍ତ୍ତନ ହେବ, ସେଥିରେ ପ୍ରମୁଖ ଭୂମିକା ବି ନେବ। ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଏକା ସାଙ୍ଗରେ ରାଜ୍ୟର ବିକାଶକୁ ବି ଆଗକୁ ନେବେ, ଦଳକୁ ବି ଶକ୍ତିଶାଳୀ କରାଇବେ।
ଜାତୀୟ ଗଣମାଧ୍ୟମରେ ବିଭିନ୍ନ ପ୍ରସଙ୍ଗରେ ପ୍ରତାପଙ୍କୁ ଗୁରୁତ୍ୱ ଦିଆଯାଉଛି। ଏପରିକି ତାଙ୍କୁ ଓଡ଼ିଶାର ମୋଦି ଆଖ୍ୟା ଦିଆଯାଇଛି। ଏବେ ଅପେକ୍ଷା ଆଗକୁ ପ୍ରତାପ କେଉଁ ଭୂମିକାରେ ଅବତୀର୍ଣ୍ଣ ହେଉଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଏବଂ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।